ନଜର ପକାଇବା ବର୍ତ୍ତମାନ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶାରେ ଚୀନ ଭୂତାଣୁ, ଓଡ଼ିଶା ସମେତ ଗୁଜରାଟରେ ଚୀନ ଭୂତାଣୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗୁଜରାଟରୁ 2 ଏବଂ ଓଡ଼ିଶାରୁ ଜଣେ ଚିହ୍ନଟ ହୋଇଛନ୍ତି। ଏହି ନୂଆ କୋଭିଡ ଭାରିଆଣ୍ଟ ହେଉଛି BF.7। ଏହି ଭାରିଆଣ୍ଟ ଚୀନରେ ଆତଙ୍କ ବର୍ତ୍ତମାନ ଖେଳାଇଛି। ଏହା ଓମିକ୍ରନର ଏକ ପ୍ରଜାତି ବୋଲି ସୂଚନା ମଧ୍ୟ ଦିଆଯାଉଛି। ତେବେ ଭାରତରେ ମୋଟ 3 ନୂଆ ଭୂତାଣୁ ବର୍ତ୍ତମାନ ଚିହ୍ନଟ ହୋଇଥିବା ସାମ୍ନାକୁ ଆସିଛି। କୋଭିଡ ଓମିକ୍ରନର ସବ୍ ଭାରିଏଣ୍ଟ BF.7 ଓଡ଼ିଶାରେ ଚିହ୍ନଟ ହୋଇଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି କି ଓଡ଼ିଶାରେ ଚିହ୍ନଟ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ଗୁଜରାଟରେ 2 ଜଣ ଏବଂ ଓଡ଼ିଶାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଭାରିଏଣ୍ଟ ଅକ୍ଟୋବରରେ ଚିହ୍ନଟ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ବର୍ତ୍ତମାନ BF.7 ଭାରିଏଣ୍ଟ ଚୀନରେ ଆତଙ୍କ ସୃଷ୍ଟି କରିଛି। ଯେଉଁଭଳି ଭାବରେ 5ଟି ଦେଶରେ ବର୍ତ୍ତମାନ ଦିନକୁ ଦିନ କରୋନା ସ୍ଥିତି ମଧ୍ୟ ବଢ଼ିବାରେ ଲାଗିଛି। ଚୀନ, ଜାପାନ, ଆମେରିକା, ବ୍ରାଜିଲ ଏବଂ କୋରିଆ ବର୍ତ୍ତମାନ କରୋନା ସଂକ୍ରମଣ ଆହୁରି ବୃଦ୍ଧି ପାଇବାରେ ଲାଗିଛି। 24 ଘଣ୍ଟାରେ ଯଦି ଦେଖିବା ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ସେହି ଅନୁପାତରେ ଚୀନରେ ବେକାବୁ ବର୍ତ୍ତମାନ କରୋନା ସ୍ଥିତି ଲାଗି ରହିଛି। ତେବେ ଯେଉଁଭଳି ଭାବରେ ଚୀନର ଯେଉଁ ଭାରିଆଣ୍ଟ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି, ତାହା ବର୍ତ୍ତମାନ ଓଡ଼ିଶାରେ ରହିଥିବା ସୂଚନା ମିଳୁଛି। ତେବେ ଗୁଜରାଟରେ 2 ଜଣ ଏବଂ ଓଡ଼ିଶାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ନୂଆ ଭାରିଏଣ୍ଟର ନାଁ ହେଉଛି BF.7। ତେବେ 3 ଜଣଙ୍କଠାରେ ବର୍ତ୍ତମାନ ଚିହ୍ନଟ ନେଇ ସୂଚନା ପ୍ରକାଶ ପାଉଛି। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଓଡ଼ିଶାରେ କୋଭିଡର ନୂଆ ଭାରିଆଣ୍ଟ ବର୍ତ୍ତମାନ ଆସିଛି ଏବଂ ଯେଉଁଭଳି ଭାବରେ 5 ଦେଶରେ ସ୍ଥିତି ଧୀରେ ଧୀରେ ବଢ଼ୁଛି, କରୋନାକୁ ନେଇ ଭାରତରେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ କୁହାଯାଉଛି, ଆଲର୍ଟ ଜାରି କରାଯାଇଛି। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସ୍ଥିତି ସମୀକ୍ଷା ମଧ୍ୟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ 5ଟି ଦେଶରେ ଯେଉଁଭଳି ଭାବରେ ଦିନକୁ ଦିନ କରୋନା ବଢ଼ୁଛି, ଚୀନ କଥା କହିପାରିବା, ଜାପାନ କଥା କହିପାରିବା, ଆମେରିକା, ବ୍ରାଜିଲ ଏବଂ କୋରିଆରେ ବର୍ତ୍ତମାନ ଦ୍ରୁତ ଗତିରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ନଜରରେ ରଖି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଆଜି ସମୀକ୍ଷା କରିଥିଲେ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଭାରତରେ ଏହାକୁ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି କି ଚୀନରେ ଆତଙ୍କ ଖେଳାଇଥିବା BF.7 ବର୍ତ୍ତମାନ ଓଡ଼ିଶାରେ ଚିହ୍ନଟ ହୋଇଛି। 3 ଜଣଙ୍କ ଠାରେ ଚିହ୍ନଟ ହୋଇଥିବା ସାମ୍ନାକୁ ଆସୁଛି। ଗୁଜରାଟରେ 2 ଜଣ ଏବଂ ଓଡ଼ିଶାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଓଡ଼ିଶାରେ କୋଭିଡର ନୂଆ ଭାରିଆଣ୍ଟ ଆସିଲା ପରେ ବର୍ତ୍ତମାନ ଆଉ ଟିକେ ଚିନ୍ତା ବଢ଼ିଯାଇଛି ଏବଂ ଯେଉଁଭଳି ଭାବରେ କରୋନାକୁ ନେଇ ଗୋଟେ ପ୍ରକାର ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ଚୀନରେ ଏବଂ ଚୀନ ସହିତ ଅନ୍ୟ ଦେଶ ବା 5 ଦେଶରେ ମଧ୍ୟ ସ୍ଥିତି ବର୍ତ୍ତମାନ ସମାନ ରହିଛି। ଏବଂ ସେଇଭଳି ଭାବରେ ଅନ୍ୟପଟେ ଆଜି ମନସୁଖ ମାଣ୍ଡଭିୟ ମଧ୍ୟ ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସତର୍କ ରଖିବାକୁ କୁହାଯାଇଛି, ଆଲର୍ଟ ରହିବାକୁ କୁହାଯାଇଛି। ଅନ୍ୟପଟେ ଭାରତ ଯୋଡ଼ ଯାତ୍ରାରେ ମଧ୍ୟ କରୋନା ଗାଇଡଲାଇନ ପାଳନ କରିବାକୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ନଚେତ ଅଭିଯାନ ବନ୍ଦ କରିବାକୁ କୁହାଯାଇଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଚିନ୍ତା ବଢ଼ାଉଛି ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି BF.7 ଭାରିଆଣ୍ଟ। ଇଏ ହେଉଛି ଚୀନରେ ଆତଙ୍କ ସୃଷ୍ଟି କରିଥିବା ଏହି ଭାରିଆଣ୍ଟ। ତେବେ ଇଏ ହେଉଛି ଓମିକ୍ରନ୍ ପ୍ରଜାତିର ସବ୍ ଭାରିଏଣ୍ଟ ହେଉଛି BF.7।